ପିପିଲିରେ ପୋଲିସ ଅପରାଧୀ ଗୁଳି ବିନିମୟ ଏନ୍କାଉଣ୍ଟରରେ ଦୁର୍ଦ୍ଦାନ୍ତ ଭାଗୁ ପ୍ରଧାନ ଆହତ ହୋଇଛି। ଭାଗୁକୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଭାଗୁର ବାମ ଗୋଡ଼ରେ ଗୁଳି ବାଜିଛି। ପିପିଲି ନିମାପଡ଼ା ଓଭରବ୍ରିଜ୍ ତାରକାର୍ଯ୍ୟଠାରେ ଏନ୍କାଉଣ୍ଟର କରିଛି ପୋଲିସ। ଆହତ ଭାଗୁଠାରୁ ପୋଲିସ ବାଇକ୍, 9 mm ପିସ୍ତଲ ଓ ଗୋଟିଏ ଗୁଳି ଜବତ କରିଛି। ଭାଗୁ ନାଁରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ସେ ପୁରୀ ତାଳବଣିଆ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ରହିଛି। ଗତକାଲି ରାତିରେ ପୋଲିସ ତାର ଉପସ୍ଥିତି ସମ୍ପର୍କରେ ଖବର ପାଇ ଚଢ଼ାଉ କରିଥିଲା।
ତାଙ୍କ ନାଁରେ ପୁରୀ ଜିଲ୍ଲାରେ 20ରୁ ଅଧିକ କେସ୍ ଅଛି, ଇନକ୍ଲୁଡ଼ିଂ ତିନୋଟି ମର୍ଡ଼ର କେସ୍, ଡକାୟତି କେସ୍, 307 କେସ୍ ଇତ୍ୟାଦି ତାଙ୍କ ନାଁରେ ଅଛି। ଆମେ ଗତକାଲି ଖବର ପାଇଥିଲୁ ସେ ପିପିଲି ନିମାପଡ଼ା ରାସ୍ତାରେ ଯିବା ଆସିବା କରିବାର ସମ୍ଭାବନା ଥିଲା। ତାଙ୍କୁ ଧରିବା ପାଇଁ ପିପିଲି ଏବଂ ତାଳବଣିଆର ଗୋଟେ ମିଳିତ ଟିମ୍ ଗଠନ କରାଯାଇଥିଲା। ଯେଉଁ